ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏନେଇ ସହରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ସନ୍ଧ୍ୟାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହରରେ ସମ୍ପୂର୍ଣ୍ଣ ହୋଇଥିବା 21ଟି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲା ବେଳେ ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପୌର ପ୍ରଶାସନ ପକ୍ଷରୁ ସହରର ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଥିଲା ବେଳେ ପର୍ଯ୍ୟଟନସ୍ଥଳୀ ବ୍ୟାସ ସରୋବର ପୀଠର ଉନ୍ନତି, ନିର୍ମାଣାଧୀନ ସଂସ୍କୃତି ଭବନ ଓ ଟାଉନ ହଲ୍, ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା କମ୍ୟୁନିଟି ଶୌଚାଳୟ, ଛୋଟ ଛୋଟ ପାର୍କ, ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ଏବଂ ଷ୍ଟାଡିୟମର ଉନ୍ନତି ପାଇଁ ମୋଟ 24ଟି ପ୍ରକଳ୍ପରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି। ଏଥିମଧ୍ୟରୁ 21ଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ବେଳେ ଅନ୍ୟ ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ଶେଷ ହେବ ବୋଲି କୁହାଯାଇଛି।
ଏ ଟିକେ ଜାମ୍ ଭାଙ୍ଗ, ଗହଳି ଭାଙ୍ଗ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଶ୍ରୀରାମ ପୁରୁଷୋତ୍ତମ
ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କୋରାଇ ବିଧାୟକ ଅଶୋକ ବଳ, ଯାଜପୁର ଜିଲ୍ଲାପାଳ ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସାମିଲ ଥିଲେ।
ଭାଇ ଭାଇ ଆମର
ହଁ,
ଟିକେ ରୁହ ରୁହ, ଏଇଠି ଲଗ ଲଗ।
ଲଗା ଲଗା।
ମୋବାଇଲ କିଏ ରଖିଛି? ହଁ, ନାଇଁ, ହଁ, ଠିକ ଅଛି, ଗଲା ଇଏ ହଉଛି। ଭାଇ, ଆଜି ଯୋଉ ଉଦ୍ଘାଟନ ହେଲା ବିଭିନ୍ନ କଣ ରହିଛି, କଣ ରହିଛି କାର୍ଯ୍ୟକ୍ରମ?
କଣ ସବୁ କାର୍ଯ୍ୟକ୍ରମ ଥିଲା,
ବହୁ ଆଗରୁ ଆମେ କହିଥିଲୁ, ବ୍ୟାସନଗର ସହରର ସାମଗ୍ରିକ ବିକାଶ ପାଇଁ ଆଜି ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ବୃହତ ପ୍ରକଳ୍ପ, ଯାହାକୁ ଆମେ ଏଠି ଦେଖିପାରୁଥିବେ, ଲେଖା ଅଛି ବ୍ୟାସନଗର ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ ଏରିନା, ଗୋଟିଏ ମଲ୍ଟି ଫିଲ୍ଡ ତିଆରି ହେଉଛି, ଯେଉଁଥିରେ ବିଭିନ୍ନ ପ୍ରକାରର ଫୁଟବଲ, କ୍ରିକେଟ, ବାସ୍କେଟବଲ, ଟେନିସ୍ ଏ ଖେଳର ବ୍ୟବସ୍ଥା ହେବ। ଆଉ ଗୋଟିଏ ଇକୋଲୋଜିକାଲ ପାର୍କ, ଯାହା ଡମ୍ପିଂ ୟାର୍ଡ଼ ପାଖରେ ବହୁ ଜାଗାକୁ ନେଇକି ଏ ଅଞ୍ଚଳର ବିକାଶ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, ସାମଗ୍ରିକ ବିକାଶରେ ଆମେ ଉଭୟ ସହାୟତା ଦେଇକି ମାନ୍ୟବର ବିଧାୟକ ଯାଜପୁର ବି ସେ କାର୍ଯ୍ୟକ୍ରମରେ ମୋ ସହିତ ସାମିଲ ହେଇଛନ୍ତି। ଜିଲ୍ଲା ପ୍ରଶାସନର ବି ଏଠି ପ୍ରମୁଖ ଅଂଶ ରହିଛି। ସମସ୍ତ ପ୍ରକାର ସହଯୋଗ ଅଞ୍ଚଳବାସୀଙ୍କ ତରଫରୁ ବି ଆଜି ଦିନରେ ପରିଲକ୍ଷିତ ହେଉଛି। ଇଏ ସାମଗ୍ରିକ ବିକାଶର ଏକ ପ୍ରଥମ ପାହାଚ।
ତ ଭାଇ, ଆଜି କେତେଟା ପ୍ରୋଜେକ୍ଟ ଆଜି ହେଲା, କେତେଟା କଣ ରହିଲା?
କେତେଟା project ହେଲା,
21 ମସିହାରେ 21ଟି କାର୍ଯ୍ୟକ୍ରମ ଯାହା ନିଆଯାଇଛି, ସରସ ସୁନ୍ଦର କରିବା ପାଇଁ ସୌନ୍ଦର୍ଯ୍ୟ ବୃଦ୍ଧି କାର୍ଯ୍ୟକ୍ରମ, ଦୁଇଟି ବୃହତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହା ପୂର୍ବରୁ ଆପଣମାନେ
ଲାଇଟ୍ ଲାଇଟ୍।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।